ବେଗୁନିଆ ବିଜେପି ପ୍ରାର୍ଥୀ ଉପରେ ଆକ୍ରମଣ, ସର୍ବସମ୍ମୁଖ ସାମ୍ନାରେ ପୁଣି ଆକ୍ରମଣ। ଗାଡ଼ି ଭାଙ୍ଗିବା ସହ ସୁନା ଚେନ୍ ଲୁଟିବାକୁ ଉଦ୍ୟମ, ଅଳ୍ପକେ ବଞ୍ଚିଲେ ଶ୍ରୀ ପ୍ରକାଶ ରେଣୁବିଜୁଳି। ପ୍ରକାଶ, ବେଗୁନିଆ ବ୍ଲକ ବୋତଳମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛୋଟପଦା ଲୋକେଶ୍ୱର ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଧାନ ମଣ୍ଡି ଖୋଲିବାକୁ କେନ୍ଦ୍ର କରି ଏବଂ ନାମ ପଞ୍ଜୀକରଣ କରିବା ପାଇଁ ଶତାଧିକ ଜନତା ଖୋର୍ଦ୍ଧା ଡିଆର୍ସିଏସ୍ ଅଫିସ ଆସିଥିବା ବେଳେ ସେମାନଙ୍କ ନେତୃତ୍ୱ ନେଇଥିଲେ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରକାଶ ରେଣବିଜୁଳି। ସେଠାରେ ଆରମ୍ଭ ହୋଇଥିଲା ମହାଭାରତ। କିଛି ଅସାମାଜିକ ବ୍ୟକ୍ତି କାଠ ଫାଳିଆ, ଲୁହା ରଡ୍ ନେଇ ଆସି ଅତର୍କିତ ଆକ୍ରମଣ ଶ୍ରୀ ରେଣବିଜୁଳିଙ୍କୁ କରି ପିନ୍ଧିଥିବା ସୁନା ଚେନ୍କୁ ଟାଣି ଦୁଇ ଖଣ୍ଡ କରିଦେଇଥିଲେ। ତା ସହ ଗାଡ଼ିକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏ ଘଟଣା ବିଜୁଳି ବେଗରେ ପ୍ରଭାବିତ ହେବାରୁ ସଙ୍ଗେ ସଙ୍ଗେ ଟାଉନ ଥାନା ପୋଲିସ, ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ଖୋର୍ଦ୍ଧା ବିଧାୟକଙ୍କ କିଛି କର୍ମୀ ଏଥିରେ ସଂଶ୍ଳିଷ୍ଟ ଥିବାର ଶୁଣିବାକୁ ମିଳୁଛି।
ଆପଣଙ୍କ ପରିଚୟ ଆଜ୍ଞା?
ପ୍ରକାଶ ଚନ୍ଦ୍ର ବିଜୁଳି, ଭାରତୀୟ ଜନତା ପାର୍ଟି ବେଗୁନିଆର ମୁଁ କ୍ୟାଣ୍ଡିଡେଟ୍ ଥିଲି। ହଠାତ୍ ସେ ମୁଁ ଆସିଥିଲି ଯେଉଁ ଛତ୍ରପଡ଼ା ଚାଷୀମାନଙ୍କର ଯେଉଁ ତାଙ୍କର ଥିଲା ଦାବି ଥିଲା ଯେ ସେମାନଙ୍କର ମଣ୍ଡି କରାଯାଉ, ସେଇ ବାବଦରେ 50 ଜଣ ଚାଷୀଙ୍କ ସହିତ ମୁଁ ଏଠି ଆସି ପହଞ୍ଚିଥିଲି। କିଛି ସମୟ ଆଲୋଚନା ପରେ ତାଙ୍କର ଯେଉଁ ଅଫିସରଙ୍କ ସାଙ୍ଗେ ଭରିକି ବାହାରକୁ ବାହାରିଲା ବେଳେ ହଠାତ୍ ତିନି ଚାରି ଜଣ ବ୍ୟକ୍ତି ମୋ ପାଖକୁ ଆସିଲେ। କହିଲେ, ତାଙ୍କ ନାଁ ହେଉଛି ଅଂଶୁମାନ ପଟ୍ଟନାୟକ, ସାନପଦର ତାଙ୍କ ଘର, ଆଉ ଗୋଟେ ହେଉଛି ବିଶ୍ୱଜିତ ଭୁଜବଳ, ଆଉ ଗୋଟେ ହେଉଛି ବିଶ୍ୱଦୀପ ପ୍ରଧାନ ଏବଂ କମଳ ପ୍ରଧାନ, ଡଙ୍ଗରପଡ଼ା। ସେମାନେ ଆସି ଏଠି ପହଞ୍ଚିଲେ। ହଠାତ୍ ସେ ମୋତେ କହିଲେ, ଫୋନ୍ରେ କଥା ହେବ। ମୁଁ କହିଲି, କାହା ସାଙ୍ଗେ? ନା କଥା ହେବ। ମୁଁ ଧରିଲି। ଯେତେବେଳେ ଫୋନ୍ରେ କଥା ହେଲି, ସେତେବେଳେ ସେଠି ପ୍ରଶାନ୍ତ ଜଗଦେବଙ୍କର ଭଏସ୍ ଥିଲା। କହିଲା, ମା ଆଜ୍ଞା, ତୁ ଆଉ ବୋଲଗଡ଼ ବେଗୁନିଆ ଯିବୁ ନାହିଁ। ମୁଁ କହିଲି, ଭାଇ ନମସ୍କାର। ନା, ତୁ ବୋଲଗଡ଼ ବେଗୁନିଆ। ତାପରେ ହଠାତ୍ ସେ ମୋଠୁ ଫୋନ୍ ମୁଁ ତାଙ୍କୁ ଧରାଇଦେଲି। ତାପରେ ସେମାନେ କହିଲେ, ତୋତେ ଜୀବନରେ ନିଆଁ ଲଗେଇ, ଡିଆସିଲ୍ ଲଗେଇ ତୋତେ ଜାଳିଦେବୁ, ମର୍ଡ଼ର କରିଦେବୁ। ଏତିକି ସମୟରେ କହିଲା ବେଳକୁ ମୋ ସାର୍ଟ ପକାଲଠୁ ଧରି ଚେନ୍ଟି ଅବଶ୍ୟ ଛିଡ଼ି ଯାଇଛି। ତାପରେ ମୁଁ ଆସିକି ଅନ୍ୟମାନେ ଆମର ଯେଉଁ ଚାଷୀ ଭାଇମାନେ ଥିଲେ, ସେମାନଙ୍କୁ ନେଇ ମୁଁ ଭିତରକୁ ଗଲି। ତାପରେ ସେମାନେ ଆସିକି ଏଠି ସବୁ ବାଡ଼େଇ ଭାଙ୍ଗା କରିଛନ୍ତି। ଏପଟେ CCTV କ୍ୟାମେରା ବି ଅଛନ୍ତି। ସେମାନେ ଆପଣ ଜାଣିଛନ୍ତି ଭିତରେ ଯେଉଁ ପ୍ରକାର ଚାଲୁଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ, ଯେଉଁ ପ୍ରକାର ଟାଉନରେ ଯେଉଁ ପ୍ରକାର ଆଇବି ବଙ୍ଗଳା ଭିତରେ ବସି ମଦ ଖାଇ ବ୍ରାଉନ୍ ସୁଗର ବେପାର କରୁଛନ୍ତି, ସେଇମାନେ ଆସିକି ଚାରିଜଣ ମୋତେ ଦୁର୍ବୃତ୍ତ ଆକ୍ରମଣ କଲେ। ତାପରେ ମୁଁ ଭିତରକୁ ଯାଇଛି। ଆପଣ CCTV ମଧ୍ୟ ଦେଖିପାରିବେ ଯେ ଘଟଣା କ'ଣ ହେଇଛି କ'ଣ ନାହିଁ। ଏହାକୁ ମୁଁ ବର୍ତ୍ତମାନ ଯାଉଛି ଟାଉନ୍ ଥାନା ଏଫଆଇଆର୍ ଦେବି। ଯଦି ଆର ପ୍ରତିକାର ସେମାନଙ୍କୁ ଆରେଷ୍ଟ ଆଗାମୀ ଦିନରେ ନ କରାଯିବ, ତାହେଲେ ବୋଲଗଡ଼ ବେଗୁନିଆରେ ନିଆଁ ଜଳିବ। ଯେହେତୁ ଭାରତୀୟ ଜନତା ପାର୍ଟିର ଆମେ କାର୍ଯ୍ୟକର୍ତ୍ତା, ସେମାନେ ବିଜେଡ଼ିରୁ ଆସିକି ସେମାନେ ଆପଣ ଅରାଜକତା କରୁଛନ୍ତି, ତା ପ୍ରତି ନିଶ୍ଚିତ ଦୃଢ଼ ପଦକ୍ଷେପ ନେବା ପାଇଁ ମୁଁ ଆଶା କରୁଛି।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।